ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ ଚ୍ୟାନେଲର ସାନ୍ଧ୍ୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆସନ୍ତୁ ଜାଣିବା ଆଜି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟର ଆଗାମୀ ଯାତ୍ରା ବର୍ଷର ଷ୍ଟାର କାଷ୍ଟ ସମ୍ପର୍କରେ। ସେମାନେ ହେଲେ ଚିରସବୁଜ ଅଭିନେତା ଗୌର ଦାସ, ଟିକି ସ୍ୱାଇଁ, କାହ୍ନା ସ୍ୱାଇଁ, ରୋହନ, ଯୋଜନ, ଲିପି, ଟିକିନା, ରୂପା, ଗୌରାଙ୍ଗ ସେନାପତି, ଅକ୍ଷୟ ପାତ୍ର, ବ୍ରଜପାଣି, କେଞ୍ଚୁଆ ଆଉ କବିତା ବୋଉ। ଏଇମାନଙ୍କୁ ନେଇ ସମୃଦ୍ଧ ହେବାକୁ ଯାଉଛି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ଆଗାମୀ ବର୍ଷ ପାଇଁ। ଶିବାନୀ ଗଣନାଟ୍ୟକୁ ବହୁ ଯାତ୍ରା ପ୍ରେମୀ ଦର୍ଶକ ଅପେକ୍ଷା କରି ରହିଥିଲେ, କିନ୍ତୁ ଏହି କରୋନା କଟକଣା ହଟିବା ପରେ ଯେଉଁ ଅଧା ଯାତ୍ରା ବର୍ଷରେ ଶିବାନୀ ଗଣନାଟ୍ୟ ଯାତ୍ରା ମଇଦାନକୁ ଆସିପାରି ନଥିଲା। ଆଗାମୀ ଯାତ୍ରା ବର୍ଷ ପାଇଁ ତାର ପ୍ରଯୋଜକ ପୁରା ଦମରେ ପ୍ରସ୍ତୁତି ପର୍ବ ଆରମ୍ଭ କରିଦେଇଅଛନ୍ତି। ଜୁନ ଯାତ୍ରା ବର୍ଷରେ ତାର ଆଖଡ଼ା ପୂଜା ସମାପ୍ତ ହେବା ପରେ ଅଭ୍ୟାସ ପର୍ବ ଆରମ୍ଭ ହେବ। ଆଉ ଆପଣମାନେ ଅପେକ୍ଷା କରନ୍ତୁ, କେବେ କେଉଁ ଦିନ ଆପଣଙ୍କ ଅଞ୍ଚଳରେ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ। ଆପଣମାନେ ଜାଣିଲେ ଶିବାନୀ ଗଣନାଟ୍ୟର ଷ୍ଟାର କାଷ୍ଟ ସମ୍ପର୍କରେ। ଏଇଭଳି ଭାବରେ ଆମେ ସମସ୍ତ ଯାତ୍ରା ଅନୁଷ୍ଠାନର ଆଗାମୀ ଯାତ୍ରା ବର୍ଷର କଳାକାରମାନଙ୍କର ନାମ ପର୍ଯ୍ୟାୟକ୍ରମେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବୁ। ଆମ କାର୍ଯ୍ୟକ୍ରମ ନିୟମିତ ଭାବେ ଦେଖୁଥାନ୍ତୁ ଆଉ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆପଣମାନଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ଆମର ରବିବାର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଯେଉଁ କୁଇଜ୍ ପ୍ରଶ୍ନ ପଚରାଯାଇଥିଲା, ତାର ଉତ୍ତର ଦେବାର ସମୟସୀମା ହେଉଛି ଗୁରୁବାର ରାତ୍ରି 12ଟା। ୟା ପରେ ଆଉ କୌଣସି ଉତ୍ତରଦାତାଙ୍କର ଉତ୍ତରକୁ ପ୍ରତିଯୋଗୀ ହିସାବରେ ଗ୍ରହଣ କରାଯିବ ନାହିଁ ଉତ୍ତରଦାତାଙ୍କର ନାମକୁ। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ଖବର ଏତିକି। ପୁଣି କିଛି ନୂଆ ଖବର ନେଇ ମୁଁ ଆସିବି ଆଉ ଗୋଟିଏ ସ୍ୱତନ୍ତ୍ର ଏପିସୋଡରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।